ପ୍ରଥମେ ଆଲିଗେସନ୍ ଯେତେବେଳେ ଆମ ଭିତରେ ବିବାଦ ହେଲା, ସିଆଡ଼ିକି ଆମେ ଯିବା। ତାପରେ ସିଏ କ'ଣ କଲେ ନା, ରାତିରେ ମୋତେ ଫୋନ୍ କଲେ କି ମୋତେ ଡିଭୋର୍ସ କେବେ ଦେଉଛ? ମୁଁ କହିଲି ପଇସା ପତ୍ର ଫାଇନାଲ୍ ହେଲା ପରେ ଦେବି। ନା, ଜଲ୍ଦି ଡିଭୋର୍ସ ଦିଅ, ନହେଲେ ଆମେ ମିଡ଼ିଆରେ କଥା ହେବା କହିକି ସେ ଗୋଟେ ପୋଷ୍ଟ କଲେ ତାଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବରେ ପୋଷ୍ଟ କଲେ, ଗୋଟେ ମହାନ କଳାକାରଙ୍କର କଳାକାରନାମା ବହୁତ ଜଲ୍ଦି ଖୋଲିବ। ପୋଷ୍ଟ କଲା ପରେ ମୁଁ ତାଙ୍କ ମାଆଙ୍କୁ ଫୋନ୍ କଲି କି ବର୍ଷା ଏମିତି କରୁଛି, ତାକୁ ଟିକେ ବୁଝାନ୍ତୁ। ତା ମାଆ କିଛି ଶୁଣିଲେନି। ବାପାଙ୍କୁ ଫୋନ୍ କଲି, ବାପା ସୁଇଚ୍ ଅଫ୍ କରିଦେଲେ। ତାପରେ ଯାଇକି ବାପାଙ୍କୁ ଦେଖା ବି କଲି। ବାପା ସେଇଟା ବୁଝେଇବା ବଦଳରେ ମୋତେ ସିଏ କ'ଣ କଲେ, ଓଲଟା ସିଧା କଥା କହିଲେ, ଯେଉଁଟାକି ମୋତେ ଭଲ ବି ଲାଗିଲାନି। ବାପାଙ୍କର କଥା ବି ମୋତେ ଭାରି ଦୁଃଖ ଦେଲା।
ତାଙ୍କ ବାପା? ଆପଣଙ୍କ ଶ୍ୱଶୁର?
ତାଙ୍କ ବାପା, ଶ୍ୱଶୁର। ତାଙ୍କ ପୁରୁଣା ଘର ଠିକି ଯାଇଥିଲି। ପୁରୁଣା ଘର ଠିକି କହିଲେ ବାପା ନୂଆ ଘରଟି ଗୋଟେ ଛକ ଉପରେ ଘର ହେଉଛି, ସେ ଘରଟିକି ଯାଇଥିଲି, ବାପାଙ୍କୁ ଦେଖା କଲି। ସିଏ ମୋତେ ଯେଉଁ କଥାଟି କହିଲେ ଆଉ ସେଇଟା ମୁଁ ଏଠି କହି ବି ପାରିବିନି। ପୁଣି ତୃତୀୟ ପୋଷ୍ଟ ଯେତେବେଳେ କଲେ, ମୁଁ ସେତେବେଳେ ଗୋଟେ ଭିଡ଼ିଓ ବନେଇଲି।
ଯେ ମୋ ଲାଇଫ ଉପରେ ଥ୍ରେଟ୍ ଅଛି।
ହଁ, ଯେହେତୁ ତାଙ୍କ ବାପା ଯେହେତୁ ତାଙ୍କ ବାପା ମୋତେ ଇନଡାଇରେକ୍ଟଲି ମୋତେ ଗୋଟେ ଧମକ ଦେଲେ, ଆଉ ୟା ପୂର୍ବରୁ ମୋ ସାଙ୍ଗରେ ସେମିତି ଜିନିଷଟି ହେଇଛି।
ମୋର କିଛି ହେଇଯାଇପାରେ। କ'ଣ ହେଇଛି?
ୟା ପୂର୍ବରୁ ମୋ ସାଙ୍ଗରେ ମୋତେ ଘର ଦୁଆର ମୁହଁକୁ କିଛି ଲୋକ ଆସିଛନ୍ତି। ୟା ପୂର୍ବରୁ ତାଙ୍କ ଭାଇ, ବର୍ଷାଙ୍କର ଭାଇ ମୋ ଉପରେ ଆଟାକ୍ କରିଛନ୍ତି। ତେଣୁ ଏଇସବୁ ଜିନିଷ ଯେତେବେଳେ ହେଇଛି, ତେଣୁ ମୁଁ କହିଲି ମୋର ସେଠି ମୁଁ ଯେଉଁ ଘରଟା କରିଛି, ଆପଣ ଦେଖିବେ ବାଳକାଟିରେ, ସେଠି ଘରଟା ମୋର ଏକୁଟିଆ ଘର, ସେଠି ସାହି ପଡ଼ିଶା କେହି ନାହାନ୍ତି। ମୁଁ ଘରଟା କରିଥିଲି ଶ୍ୱଶୁରଙ୍କ ଭରସାରେ କି ମୋତେ ଯଦି ବାହାର ଲୋକ କିଏ ଆଖି ଦେଖେଇଲା, ମୋ ଶ୍ୱଶୁର ସେଠି ମୋତେ ସେଫ୍ ଦେବେ, ମୋ ଶାଶୁ ସେଠି ପ୍ରେଜେଣ୍ଟ ରହିବେ, ମୋ ସ୍ତ୍ରୀ ସେଠି ପ୍ରେଜେଣ୍ଟ ରହିବ। ଶ୍ୱଶୁର ବି ଗୋଟେ ଏକ୍ସପେକ୍ଟେସନ୍ ରଖିଥିଲେ, ମୋ ଝିଅ ମୋ ଘର ପାଖରେ ରହିଲେ କାଲି ସୁବିଧା ଅସୁବିଧା ମୋତେ ମେଡ଼ିକାଲ, ମୋ ଜୋଇଁଟି ମୋ ପୁଅ ଭଳିଆ ମୋତେ ମେଡ଼ିକାଲ ନେବ। ଶାଶୁ ବି ସେୟା ଗୋଟେ ଏକ୍ସପେକ୍ଟେସନ୍ ରଖିଥିଲେ। କିନ୍ତୁ ଯେତେବେଳେ ବର୍ଷାର ମୋର ବିବାଦ ହେଇଗଲା, ତାର ମୋର ସମ୍ପର୍କ ଯେତେବେଳେ ଭାଙ୍ଗିଲା, ତେଣୁ ଶ୍ୱଶୁରଙ୍କର ଏକ୍ସପେକ୍ଟେସନ୍ ଭାଙ୍ଗିଗଲା, ମୋର ବି ଶ୍ୱଶୁରଙ୍କ ପ୍ରତି ଏକ୍ସପେକ୍ଟେସନ୍ ଭାଙ୍ଗିଗଲା। ତେଣୁ ସିଏ ଆଉ ଜୋଇଁର କଥାଟାକୁ ଝିଅ ଯେମିତି ପ୍ରେଜେଣ୍ଟ କଲା ବାପାଙ୍କ ଆଗରେ, ବାପା ସେଇ କଥାଟା ବିଶ୍ୱାସ କଲେ।
ନାଇଁ, ଆପଣ କହିଲେ ଯେ ତାଙ୍କ ଭାଇ ଆସିଥିଲେ, ତାଙ୍କ ବାପା ଆସିଥିଲେ, ଆପଣଙ୍କୁ ଧମକ ଚମକ ଦେଇଛନ୍ତି। ଆପଣ ପୂର୍ବରୁ ବି କହିଛନ୍ତି ଯେ ଆପଣଙ୍କୁ ମାଡ଼ ମଧ୍ୟ ମରାଯାଇଛି। ତା ଅର୍ଥ ଆପଣ ପ୍ରମାଣିତ କରିବା ପାଇଁ ଚାହାନ୍ତି କି ଯେ ବର୍ଷାଙ୍କ ପରିବାର ଟିକେ ଗୁଣ୍ଡା ଶ୍ରେଣୀୟ?
ନାଇଁ, ଯଦି ଗୁଣ୍ଡା ଶ୍ରେଣୀୟ ନୁହଁ, କିନ୍ତୁ ଯେହେତୁ ଗୋଟେ ଝିଅ ଉପରେ ବାରମ୍ବାର ତା ଝିଅ ଆଲିଗେସନ୍ ଲଗେଇଲା କି ଇଏ ମୋତେ ହଇରାଣ କରୁଛନ୍ତି ଏଇସବୁ, ତେଣୁ ଗୋଟେ ବାପ ସବୁବେଳେ ଚେଷ୍ଟା କରିବ ଯେ ଗୋଟେ ଝିଅ ତାର ଶାଶୁଘରେ କେବେ ଦୁଃଖ ନ ପାଉ।
ଗୋଟିଏ ସମୟରେ ଆପଣ ଭିଡ଼ିଓରେ କହୁଥିଲେ ଯେ ତାଙ୍କ ବାପା ମୋତେ ଏତେ ଟଙ୍କା ଦେଇଛନ୍ତି, ତ କୋଉଠୁ ଆଣିଲେ? ସେ ତ ଚାଷବାସ କରନ୍ତି, ଏତେ ଟଙ୍କା କୋଉଠୁ ଆଣିଲେ, ସେ କ'ଣ କରନ୍ତି? ଆପଣ ମିଡ଼ିଆରେ ପ୍ରଶ୍ନ ଉଠାଉଥିଲେ। ଯେତେବେଳେ ଆପଣ ଏବେ କହୁଛନ୍ତି ଯେ ଯେତେବେଳେ ଘରଟିଏ ତିଆରି କରିଥିଲେ, ଆପଣ ଶ୍ୱଶୁରଙ୍କ ଭରସାରେ କରିଥିଲେ, ସେ ଆପଣଙ୍କୁ ସପୋର୍ଟ କରିବେ ବୋଲି, ପୁଣି ଆପଣ ମିଡ଼ିଆରେ କୁହନ୍ତି ଯେ ଶ୍ୱଶୁର କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠାନ୍ତି, ତ ଆପଣ ବାହା ହେଲା ବେଳକୁ ଗୋଟେ ଝିଅକୁ ଜାଣିନଥିଲେ ଯେ ଶ୍ୱଶୁର କ'ଣ କରୁଥିଲେ?
ବାହାଘର ପୂର୍ବରୁ ଅଲଗା କିଛି କୁହାଯାଇଥିଲା, କିନ୍ତୁ ବାହାଘର ପରେ ମୁଁ ଆଉ କିଛି ଜାଣିଲି। ତାପରେ ସେତେବେଳେ ସମ୍ପର୍କ ଯେହେତୁ ଆମର ଗୋଟେ ଭଲ ଥିଲା, ମୋତେ ବି ସିଏ ଭଲ କହୁଥିଲେ, ମୁଁ ବି ତାଙ୍କୁ ଭଲ କହୁଥିଲି। ଜେନୁଇନ୍ ଜିନିଷ, ଆପଣଙ୍କର ମୋର ଯଦି ଆଜି ସମ୍ପର୍କ ଭଲ ଅଛି, ମୁଁ ଆପଣଙ୍କୁ ଭଲ କହିବି, ଆପଣ ମୋତେ ଭଲ କହିବେ। ଯେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ, ଏଇଟା ଆମର ସବୁ ମଣିଷଙ୍କର କର୍ତ୍ତବ୍ୟ। ତେଣୁ ସିଏ ମୋତେ ଖରାପ କହିଲେ, ମୋର ଯୋଉଟା ଦୋଷ ସିଏ ବାରମ୍ବାର ଧରିଲେ, ତାଙ୍କର ଯୋଉଟା ଦୋଷ ମୁଁ ସେଇଟା ଧରିଲି।
ଦୋଷ ଦୁର୍ବଳତା ଗୁଡ଼ା ଲୋକ ଖୋଜନ୍ତି।